ମିଳିତ ଆଦିବାସୀ ସମାଜ ଜିଲ୍ଲାପାଳ ଆବୋଲି ସୁନୀଲ ନରବଣେଙ୍କୁ ତାଙ୍କ କାର୍ଯ୍ୟାଳୟଠାରେ ଉପଢୌକନ, ଫୁଲତୋଡ଼ା ଓ କୃତଜ୍ଞତା ପତ୍ର ଦେଇ ଧନ୍ୟବାଦ ଅର୍ପଣ କରିଛି। ଗତ 28 ତାରିଖ ଦିନ ବଡ଼େମୁଣ୍ଡାଠାରେ ଥିବା ପୁରୁଣା ତହସିଲ କାର୍ଯ୍ୟାଳୟ ଭବନରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ଜିଲ୍ଲା କାର୍ଯ୍ୟାଳୟକୁ ଜିଲ୍ଲାପାଳ ଶ୍ରୀମତୀ ନରବଣେଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଛି, ଯାହା ଲଇକେରା ଓ କିର୍ମିରା ବ୍ଲକ ଦ୍ୱୟକୁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାରେ ସାମିଲ କରିବା ପ୍ରକ୍ରିୟା ପୂର୍ଣ୍ଣାଙ୍ଗ ହୋଇଛି। ସେଥିପାଇଁ ଝାରସୁଗୁଡ଼ା ଜିଲ୍ଲା ତଥା ଓଡ଼ିଶାର ସମସ୍ତ ଆଦିବାସୀମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଏହାଦ୍ୱାରା ସ୍ୱତନ୍ତ୍ର ଭାବରେ ଲଇକେରା ଓ କିର୍ମିରା ଅଞ୍ଚଳରେ ବସବାସ କରୁଥିବା ଆଦିବାସୀମାନଙ୍କ ଆଗାମୀ ପିଢ଼ିକୁ ଦେଶ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ବିଶେଷ ସହାୟକ ହେବ ବୋଲି ଲଇକେରା କିର୍ମିରା ବ୍ଲକର 2011 ମସିହା ଜନଗଣନା ଅନୁସାରେ ଆଦିବାସୀ ଜନସଂଖ୍ୟା 50%ରୁ ଉର୍ଦ୍ଧ୍ୱ ଅଟେ। 2016 ମସିହାରୁ ସମ୍ମିଳିତ ଆଦିବାସୀ ସମାଜ ଏହି ବ୍ଲକ ଦ୍ୱୟକୁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାରେ ଅନ୍ତର୍ଭୁକ୍ତ କରିବା ପାଇଁ ବାରମ୍ବାର ଜିଲ୍ଲାପାଳଙ୍କୁ ଅବଗତ କରାଇବା ସହିତ ଦିଲ୍ଲୀ ଓ ଭୁବନେଶ୍ୱର ଯାଇ କେନ୍ଦ୍ର ଓ ରାଜ୍ୟର ମୁଖିଆମାନଙ୍କୁ ଅବଗତ କରାଇଥିଲା। କେନ୍ଦ୍ର ସରକାର ଏହି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଅନୁମୋଦନ ପାଇଁ ବିଳମ୍ବ ଦେଖି ସମ୍ମିଳିତ ଆଦିବାସୀ ସମାଜ ହାଇକୋର୍ଟରେ ମଧ୍ୟ ଆଶ୍ରୟ ନେଇଥିଲା। ହାଇକୋର୍ଟଙ୍କ ଆଦେଶ କ୍ରମେ ତାହା ତ୍ୱରାନ୍ୱିତ ହୋଇପାରିଥିଲା। ଯାହା ହେଉ, ବିଳମ୍ବରେ ହେଲେ ମଧ୍ୟ ସମ୍ମିଳିତ ଆଦିବାସୀ ସମାଜର କାର୍ଯ୍ୟଶୈଳୀ ଆଦିବାସୀମାନଙ୍କ ହୃଦୟକୁ ଛୁଇଁ ପାରିଛି। ଆଗାମୀ ଦିନରେ ଆଦିବାସୀମାନଙ୍କର ଉନ୍ନତ ସ୍ରୋତର ଧାରା ଝାରସୁଗୁଡ଼ା ଜିଲ୍ଲାରୁ ପ୍ରବାହିତ ହେବ। ଆସନ୍ତା ମାର୍ଚ୍ଚ 5 ତାରିଖ ମଙ୍ଗଳବାର ଦିନ ଗୋଣ୍ଡ ଭବନଠାରେ ଏକ ଭେଟଘାଟ ଅନୁଷ୍ଠିତ ହେବା ପାଇଁ ନିଷ୍ପତ୍ତି କରାଯାଇଛି। ଏହି କୃତଜ୍ଞତା ଜ୍ଞାପନ କରିବାରେ ସଂଗଠନର ସଭାପତି ମାଧବ ସିଂ ନାୟକ, ପ୍ରମୁଖ ସଚିବ ଅଶୋକ କୁମାର ମାଝୀ, ଉପଦେଷ୍ଟା ରତ୍ନାକର ପ୍ରଧାନ, ପ୍ରଭାକର ଓରାମ, କାର୍ଯ୍ୟାଳୟ ସଚିବ ବିନୋଦ ବିହାରୀ ବାଗ, ତ୍ରିଲୋଚନ ଡନସେନା, ନଳିନୀ ନାୟକ, ଡିଲେଶ୍ୱର ନାୟକ, ରବୀନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।